ଏବେ ଆସିଯାଇଛୁ ମୟୂର ପାଖକୁ, ଯାହାକି ଦେଖିପାରୁଛ ଇଏ ହେଲା ଆମ ମୟୂର। ବହୁତ ସୁନ୍ଦର।
ବହୁତ କଳାକାର, ମାନେ ବାଣକୁ ବି ପ୍ୟାଣ୍ଟ ଭିତରେ ପୁରେଇ ଫୁଟେଇ ଦେବେ।
ଯାହା କହୁଛି, ଯାହାକି ଇଏ ବହୁତ କଳାକାର ପିଲା, ଯାହାକି ବାଣକୁ ବି ମାନେ ବିନା ଚେନ୍ ଖୋଲିଲେ ପ୍ୟାଣ୍ଟ ଭିତରେ ପୁରେଇ ଫୁଟେଇ ଦେବେ। ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଜୟ ଜଗନ୍ନାଥ। ଆଜି ଆପଣଙ୍କୁ ଭଲ ଭଲ ଜାଗା ସ୍ପଟ୍ ସବୁ ବୁଲେଇକି ଦେଖେଇବି, ଯାହାକି ଆଜି ଆମେ ଗୋଟେ ଭଲ ପାର୍କକୁ ଆସିଛୁ। ଏ ଗାଁ ନା କ'ଣ ଆମେ ଜାଣିନୁ, ଆଗକୁ ଯାଇ ଆପଣଙ୍କୁ ଜଗତଜର ପାର୍କକୁ ଆପଣଙ୍କୁ ଦେଖେଇବି, ଯାହାକି ରାଜା ଭାଇ ଗାଡ଼ି ଚଲେଇ, ମୁଁ ତାଙ୍କ ପଛରେ ବସି।
ଜଗତଜର।
ସାମ୍ନାରେ ଅଛି କାଳୀ ମନ୍ଦିର। ରାଜା ଭାଇ ଆମର କହୁଛନ୍ତି ସାମ୍ନାରେ ଅଛି କାଳୀ ମନ୍ଦିର। ହଁ, ଆଉ ଆଗକୁ ଯାଇ ଆପଣଙ୍କୁ ଦେଖେଇବି, ଯାହାକି ପାର୍କ ଅଛି, ଗୋଟେ ଭଲ ପାର୍କ। ସେ ପାର୍କ ଭିତରକୁ ଯାଇ ଟୋଟାଲ ଦେଖେଇବି। ସାଇଡରେ ପାର୍କ, ସାମ୍ନାରେ କିଛି ସାରା ପିଲା ଛିଡା ହେଇକି ପୁରା ଫୁଲ ମୋବାଇଲରେ ଏନ୍ଜୟମେଣ୍ଟ କରୁଛନ୍ତି।
ଏନ୍ଜୟ କରୁଛନ୍ତି।
ହ୍ୟାଲୋ।
ହ୍ୟାଲୋ, ହାଏ।
ଓରେ ବାବା, ମାଲମାଣ୍ଡ ତମେ
ବର୍ତ୍ତମାନ ଦେଖ, ବର୍ତ୍ତମାନ ପାର୍କ ଆମ ସାଙ୍ଗମାନେ ସବୁ ଆସିଯାଇଛନ୍ତି, ଛୋଟ ଛୋଟ ଭାଇ ମାନେ।
ଇସା ପାର୍କ ସାମ୍ନା।
ଆମେ ବର୍ତ୍ତମାନ ଏବେ ବର୍ତ୍ତମାନ ଆମେ ପାର୍କରେ ପଶିଲୁ ଏବେ।
ଦେଖିପାରୁଥିବ ସମସ୍ତେ ଅଛନ୍ତି ମାନେ
ମାନେ ଦେଖନ୍ତୁ, ଇଏ ଛୋଟ ମୋଟ ପାର୍କ, ମାନେ ବହୁତ ବଢିଆ ଲାଗୁଛି ଆମକୁ ବି।
ବଢିଆ ଲାଗୁଛି ନା? ସୁନ୍ଦର ଲାଗୁଛି ପାର୍କ।
ଆମେ ଏତେ ଦୂରରୁ ଆଇଛୁ ପାରାଦୀପରୁ, ମାନେ ଏପଟ ସାଇଡ ଦେଖ, ଛୋଟ ଛୋଟ ପାର୍କ ମାନେ।
ହେଇ, ହଁ, ମସ୍ତ ଲାଗୁଛି। ସାମ୍ନା ମାନେ ସାଇଡରେ ନଡିଆ ଅଛି ନା କି ଗଛ? ଆରେ ରାଜା, ସେଗୁରା କି ଗଛ ଦେଖିନି?
ହଁ।
ନଡିଆ ଅଛି ନା କି ଗଛ? ଇରେ ବା, ବଢିଆ ଲାଗୁଛି। ଏ ଯୋଉ ଘାସ ଗୁରା ଦେଖିନି, କି ଘାସ ମରିଗଲା ନା କଣ? ଏପଟରେ କିଛି ଘାସ କଟା ହେଲାଣି। ଓ ଭାଇ, ରାଜା କଣ ହରିଣ ପାଖକୁ ଯାଉଛି? ଏଇ ସେ ପ୍ଲାଷ୍ଟିକ ହରିଣ ବେ। ଓ ବାବା, ମହାଲ ମାଣ୍ଡା। ଓ ହରିଣ ଉପରେ ବସିଲେ। ଏପଟରେ ଆଉ କିଛି ପିଲା ପଳେଇ ଆସିଲେ
ଆମେ ମାଡ଼ଗୋଳ କରିବା ପାଇଁ ଆଇଛୁ।
ମାଡ଼ଗୋଳ କରିବା ପାଇଁ।
କହୁନୁ।
ହରିଣ ଶିଙ୍ଗ ଭାଙ୍ଗି ଯାଇଛି ରେ, ହରିଣ ଶିଙ୍ଗ ଭାଙ୍ଗି ଯାଇଛି, ଲଗେଇ ଦିଅ।
ଲୁକା ଲୁକା ଲୁକା, ସବୁ ଲୁକା, ସବୁ ଲୁକା।
ଭାଇ,
ତୁ ତାକୁ କହିଛୁ ମାନେ ମୋର ମାଣ୍ଡୁ ଅଛି, ରାଜା ତା ମାଣ୍ଡୁ ନେଇ ଆସିବ, ପୁରୀ ଯିବା। ଆଜି କାମ ଯାଏନୁ କି?
ଏଇଟାରେ ଆପଣଙ୍କୁ ଫାଷ୍ଟ ବୁଲେଇକି ଦେଖଉଛି କଣ କଣ ପାର୍କ। ମସ୍ତ ଲାଗୁଛି ପାର୍କ। କାହିଁ ମାନେ ଆର ଇଏ ନାହିଁ, ସେବା ଯତ୍ନ ନାହିଁ, ଫିର ବି ଭଲ ଲାଗୁଛି ପାର୍କଟା, ମସ୍ତ ଲାଗୁଛି। ପାର୍କରେ କିଛି ନାହିଁ, ପୁରା ସୁନସାନ ସବୁ। ଏଇ ଯୋଉ ଘାସ ଫାସ କଣ ଜଙ୍ଗଲ ହେଇଗଲା। ଭିଡ଼ିଓ କରିବା ପାଇଁ ମସ୍ତ ଜାଗା। ୱାଓ, ଇଏ ହେଲା ଜଗତଜର ପାର୍କ। ଆଉ ଏ ପାର୍କ ବହୁତ ଭଲ ଲାଗୁଛି, ବଟ୍ ପାର୍କର ଯୋଉ ସେବା ଯତ୍ନ ଯୋଉମାନେ ସବୁ କରନ୍ତି, ମାନେ ଏଇ ଯୋଉ କର୍ମଚାରୀ କିଏ ବି ନାହାନ୍ତି। ଏମିତି ପାର୍କ ପୁରା ସୁନସାନ ଲାଗୁଛି। ଯାହା ଯେତିକି କାମ ହେଇଥିଲା ସେତିକି, ଆଉ କିଛି ଡେଭଲପମେଣ୍ଟ ହବ କିମ୍ବା କ'ଣ ହବ ଆମେ ଜାଣିନୁ। ତ ବହୁତ ଭଲ ଲାଗୁଛି ପାର୍କ, ମସ୍ତ ହେଇଛି ପୁରା। ଚାରିପଟେ ଘର ଦ୍ୱାର। ହଁ, ସେପଟେ ଦୋଳି ହେଇଛି ଖେଳିବା ପାଇଁ। ଓହୋ, ଆସିଲା ବେଳେ ଯାହାକି ମାନେ ପାର୍କ ଭିତରେ ବହୁତ ସାରା ପିଲାଙ୍କ ସହିତ ମାନେ ଚିହ୍ନା ପରିଚୟ ସାଙ୍ଗ ହେଇଗଲା।
ଇମୋସନାଲ ମୁନ୍ନା।
ଆରେ ଏଇଟା କୋଉ ଗଛ ବେ? ଆରେ ଏ ମୋ ଭାଇ ରେ, ସାମ୍ନାରେ କଣ ଅଛି?
ଏଇଟା କଦଳୀ।
ଚାଲ ଯିବା ଦେଖିବା ସାମ୍ନାରେ କଣ ଅଛି। ଏ ମୋ ଭାଇ, ଓ ଏଇ ରେ, ଇରେ ଏରୋପ୍ଲେନ। ଏ ଭାଇ, ଏଇ ଏରୋପ୍ଲେନ ଉଡାଇବା। ଏ ଏରୋପ୍ଲେନ କେ ଉଡାଅ। ସେ ଆଉ କଳି ପଳେଇଲା,
ସେ କିଏ ଛିଡା ହେଇଛନ୍ତି ପଚାର।
ତା ଭିତରେ ପଶିଗଲା। ଓ ଆଉ ଜଣଙ୍କୁ ଦେଖ, ଏରୋପ୍ଲେନ ଭିତରେ। ଏରୋପ୍ଲେନ ଏବେ ଉଡିବ ନା? ଇଏ ମୋ ଭାଇ,
ଘର।
ଭାଇ ଏରୋପ୍ଲେନ, ମୁଁ ବି ଟିକେ ଏରୋପ୍ଲେନ ମାନେ ଏରୋପ୍ଲେନ ଭିତରେ ବସିବାକୁ ଚାହୁଁଛି।
ଏଇଠି ମହାତ୍ମା ଗାନ୍ଧୀ ଆସିଥିଲା, ସେଥିପାଇଁ ଘରଟା ବନା ହେଇଥିଲା।
ଦେଖିବା ବସିପାରିବି? ଏ ମୁଁ ତମେ ଧଇଲେ ଟିକେ କ୍ୟାମେରା, ଦେଖିବା ମୁଁ ଏରୋପ୍ଲେନ ଭିତରେ ବସେଇ।
ଏଇଠି ଏମଜି ୟମ ଲୋକ ଆସିବ।
ମୋ ଭାଇ,
ସେ ଗାନ୍ଧିଜୀ ଏଇଠି ଆସିଥିଲା।
ଓ ଭାଇ ରେ, ये भाई, ये कौन पंखा पंखा କିଛି ଲାଗିନି क्या यार?
ଆଜି ଏମଜି ଏମ ଲୋକ ଆସିବ। ଏମଜି ଏମ।
इंसान है जानवर है, कुछ तो लगाओ, ऐसी जैसी कुछ लगाओ, गर्मी हो रहा है।
ହଁ, ଠିକ। ठीक ठीक ठीक, ये सब रबड़ा।
ଏବେ ଆମେ ଏରୋପ୍ଲେନରେ ବସି ସାରିଛୁ, ଯାହାକି ଆଗକୁ ଯାଇ ଆଉ କିଛି କିଛି ଆପଣଙ୍କୁ ଦେଖିବି। ଆରେ ଇଏ ନକଲମ ଗଛ ନା ଇଏ ଲାଜୁକୁ ଫୁଟିଯିବ ରେ। ଓ ଭାଇ ରେ,
ବର୍ତ୍ତମାନ ଆମର ଭାଇ ଗୋଟେ ଜିମ୍ କରୁଛନ୍ତି, ତାଙ୍କୁ ଟିକେ ଦେଖିବା ଆମର ବଡି ବିଲ୍ଡର।
ଓ ସାମ୍ନାରେ ଜିମ୍ ସେଣ୍ଟର ଖୋଲା ହେଇଛି। ଆରେ ମୋ ଭାଇ, ଆଜି ପୁରା ମାନେ ପିଲାମାନଙ୍କ ସହିତ ମିଶିକି ବହୁତ ଫୁଲ ଏନ୍ଜୟମେଣ୍ଟ। ଏ ବାଜିବ, ପଡ଼ିଯିବ, ପଡ଼ିଯିବ, ଗଳି ପଡ଼ିବ, ଗଳି ପଡ଼ିବ। ଏବେ ଛତୁ କିଏ ଖାଇବ? ଛତୁ କିଏ ଖାଇବ? ଓ ସାମ୍ନାରେ ଛତୁ କର। ଏ ଛତୁ, ଛତୁ। ଏ ଭାଇ, ମୁଁ ସବୁଦିନ ଠାରୁ ଆଜି ଟିକେ ନିଆରା।
ଆଉ ଏଇଟା ହେଲା ଆମର ଏଲଆଇ, ଏଇଟା ଏଲଆଇ।
ଏଇଟା କୋଉ ଲାଇଟ୍ ଭାଇ? ଏଇଟା କୋଉ ଲାଇଟ୍ ଭାଇ? ଭାଙ୍ଗିଗଲା ନା କଣ?
ନା।
ଓ ମୋ ଭାଇ, କିଛି ନାହିଁ, ଇଏ କଣ ଖୋଳ ବା ଭାଇ।
ନା ନା, ଏଇଟା ଖଳପା।
ଖୋଳ ପାହାଡ଼।
ସେ ପାଖରେ କାଳୀ ମନ୍ଦିର।
କଣ କାଳୀ ମନ୍ଦିର ଅଛି? ଚାଲ ଟିକେ କାଳୀ ମନ୍ଦିର ଟିକେ ଦର୍ଶନ କରିବା। ଏବେ ଆସି ଯାଇଛୁ ମୟୂର ପାଖକୁ, ଯାହାକି ଦେଖିପାରୁଛ ଇଏ ହେଲା ଆମ ମୟୂର। ଓ ବହୁତ ସୁନ୍ଦର ପୁରା, ମାନେ ଆଜି ଭଳିଆ ଏନ୍ଜୟମେଣ୍ଟ। ଆରେ ସେଇଟା କଣଟା? ପୋଖରୀ କିଏ ଡେଇଁଲ? ପୋଖରୀରେ କେତେ ପାଣି ଅଛି? ପୋଖରୀରେ କେତେ ପାଣି ଅଛି? ଓ କହିଲି ପୋଖରୀ ତୁ ଆଉ ଜଣ ଆଉ ଦି ଜଣଙ୍କୁ ଦେଖ, ମାର ନାହିଁ, ମରିବେ। ଏ ତ ମରିଯିବ। ଏ କାହିଁ ଯିବ? ଏ ମୋ ଭାଇ, ଜିରାଫ। ଏଇଟା କଣ ଜିରାଫ ନା କଣ? ହରିଣ। ଓ, ଏଇଟା ହରିଣ। ଆବେ ଏଇଟା କଣ ନାଚ ଷ୍ଟେଜ ନା କଣ? ମାନେ ପଡିଆ ଭିତରେ ସବୁ କିଛି ଅଛି। ଏଇଟା ହେଲା ଆମ ନାଚ ଷ୍ଟେଜ, ଦେଖିପାରୁଥିବ। ସେପଟୁ ଯା, ସେପଟୁ ଯା, ସେପଟୁ ଯା। ବହୁତ ମଜା ଲାଗୁଛି। ଆରେ ଫୁଲ ଫୁଲ ବହୁତ ସାରା କିଛି ଜିନିଷ। ଏ ଭାଇ ଆମର କହିଲି ସେଇଟା ହେଲା ବସିବା ଟେବୁଲ। ଏ ସାମ୍ନାରେ ଆପଣଙ୍କୁ ଦେଖାଉଛି ଯାହାକି ଛୋଟ ପିଲା ଯେମିତି ଦୋଳି ଖେଳନ୍ତି, ସେଇଟା ଦେଖିପାରିବେ। ହଁ ଭାଇ, ହେ ଆସ୍ତେ ଆସ୍ତେ ପଡ଼ିଯିବ, ସେ ପଡ଼ିଯିବ। ଗୋଟେ ଦୋଳିରେ 10-15 ଜଣ। ହେ ଛିଣ୍ଡିଯିବ, ଛିଣ୍ଡିବ, ଛିଣ୍ଡିଯିବ, ଏ ଛିଣ୍ଡିଯିବ, ଛିଣ୍ଡିଯିବ।
ଡାକିଲା ରଜ।
ଏ ଦେଖିବ ଯେ ମାନେ ଜଙ୍ଗଲ ଭିତରେ ସମସ୍ତେ ବସିଲେ। ଆରେ କଣ୍ଟି କଣ୍ଟି ହବରେ, ଆଉ ଜଣଙ୍କୁ ମାରିଦେଲା।
ବ୍ୟାୟାମ କରିବ, ଏ ଛୋଟ ବ୍ୟାୟାମ କର, ସେ ଟିକେ ବ୍ୟାୟାମ।
ଓ ମୋ ଭାଇ, ଓ ଭାଇ, ଏ ପଥର ପଥର ଉପରେ ପଡ଼ିବ, ଯୋଉ ଲୁହା ଉପରେ ପଡ଼ିବ, ଇଏ ଭାଙ୍ଗିଯିବ। ଏତେ ଚିଲାଉନି। ଏ ଲୁହା ଉପରେ ପଡ଼ିବ।
ଏ ଛୋଟ ବ୍ୟାୟାମ କର, ଛୋଟ ବ୍ୟାୟାମ କର।
ମାଡ଼ ଏ ଜଙ୍ଗଲ। ଏ ସାପ ଥିବ, ସାପ ଥିବ, ଏ ପଡ଼ି ପଡ଼ି ସାପ ଥିବ। ଆସ, ଆଗକୁ ଯିବା, ଆସ ଆସ। ସାମ୍ନାରେ ଗୋଟେ ମନ୍ଦିର ଅଛି, କାଳୀ ମନ୍ଦିର ନା କଣ, ମା ଦୁର୍ଗା ମନ୍ଦିର, ମା ଦୁର୍ଗା ମନ୍ଦିର ଅଛି।
କାଳୀ ମନ୍ଦିର।
କାଳୀ ମନ୍ଦିର, ମା ଦୁର୍ଗା ମନ୍ଦିର ବାଟ କୋଉ ପଟରେ? ସେପଟେ ପଟେ, ସାମ୍ନା ପଟରେ ଅଛି।
କାଳୀ ମନ୍ଦିର।
ଏଇଟା ପାର୍କ ଫାର୍କ ଆପଣଙ୍କୁ ବୁଲେଇକି ଦେଖେଇ ସାରିଲା ପରେ ଯିବା, ମାନେ ଦୁର୍ଗା ମନ୍ଦିର କତିକି ଯିବା। ଲେଖା ହେଇଛି ଦୁର୍ଗା ମନ୍ଦିର ନା କାଳୀ ମନ୍ଦିର ଲେଖା ହେଇଛି ଏପଟରେ କିନ୍ତୁ ଦୁର୍ଗା। ଓ କାଳୀ ମନ୍ଦିର ଅଛି। ଓକେ, ଠିକ ଅଛି। ଆଉ କିଛି କିଛି ଆପଣଙ୍କୁ ଦେଖୁଛି ଜଙ୍ଗଲ ମାନେ ବଢିଆ ଲାଗୁଛି। ଏଇ ଦେଖୁଛ ପରିବେଶର ଯୋଉ ମାନେ ଯୋଉ କଣଟା, ସରି, ପାର୍କଟା ଭଲ ଲାଗୁଛି ପାର୍କ, କିନ୍ତୁ କିଛି ଜଙ୍ଗଲ ଫଙ୍ଗଲ ହେଇଯାଇଛି ନା, ଘାସ ଫାସ ସବୁ ମାଡ଼ିଗଲା। ଏହାର କଣ ସେବା ଯତ୍ନ ନଉନାହାନ୍ତି ନା ଆଗରୁ? ମାନେ କେତେ ବର୍ଷ ହେଲାଣି ଭାଇ? ଆରେ ୟାର, ବହୁତ ସୁନ୍ଦର ଲାଗୁଛି। ଆରେ ଏରା ସବୁ ଜଙ୍ଗଲ ହେଇଗଲା ନା? ପାର୍କ କିଛି ମାନେ ସବୁ ଘାସ ହେଇଗଲା ସବୁ।
ଏଇଟା ହେଲା ଧଳା ଗୋଲାପ।
ହଁ, ଧଳା। ଆଉ ଜଣେ କହିଲେ ଏଇଟା ହେଲା ଧଳା ଧଳା ଖରି ଗଛକୁ ନେଇ ଆସି କହିଲେ ଧଳା ଗୋଲାପ।
ଗୋଲାପ ଏଇଟା।
ମୋ ଭାଇ ରେ, ଫୁଲ ବୋବାଲ ଚାଲା। ଏ ସେଇଟା କି ଗଛ? ଏଇଟା ଗଛ ନା କଣ ଜାଣିଛ? ଏଇ ଯୋଉ ଗଛ ନା?
ଏଇଟା ସୋ ଝାଉଁ ଗଛ।
ସୋ ଝାଉଁ ଗଛ। ଓ ଏଇ ସାନ ଭାଇ ଆମର କହୁଛନ୍ତି ଏଇଟା ସୋ ଝାଉଁ ଗଛ। ଆରେ ୟାର, ଭାଙ୍ଗିଦିଅ, ଭାଙ୍ଗିଦିଅ, ଭାଙ୍ଗିଦିଅ। ବହୁତ ସୁନ୍ଦର ହେଇଛି। ହଁ, ବହୁତ ଭଲ ଲାଗୁଛି। ଚାଲ, ଆଉ କିଛି ଆଉ କୁଆଡ଼େ ଯିବା? ଆଉ କୁଆଡ଼େ ସେମିତି କିଛି ଜାଗା ନାହିଁ। ମୟୂର ତ ଖାଲି ତ ସାମ୍ନା ମୟୂର ଫୟୂର ଅଛି। ଆଉ ମଝିରେ ପାଣି ଟାଙ୍କି ଟାଇପର ରଖିଛନ୍ତି, କଣ କହିଲ, ମାନେ ଗାଧୋଇବା ପାଇଁ। ଏରା ସବୁ ଆଗରୁ ଭଲସେ ଚାଲୁଥିଲା, ଏବେ ଟିକେ ବନ୍ଦ ହେଇଗଲା।
ଭଡା।
କୋଉଟା?
ସେଇଟା।
ସମସ୍ତେ ମାନେ ଏକା ସାଙ୍ଗେ ଦୌଡ଼ି ଦାଡ଼ି ଯାଉଛନ୍ତି। ହଁ, କୋଉଠି ଝୁଣ୍ଟି ଝାଣ୍ଟି ପଡ଼ିବେ। ଆରେ ସେଇଟା କଣ? ଏଇ ପଡ଼ିଗଲା, ପଡ଼ିଗଲା, ଏ ପଡ଼ିଗଲା ରେ। ଇ ଭାଇ, ଭାଇ, ମୁଁ ଟିକେ ଖେଳିବି। ମୁଁ ଭାଇ, ମୁଁ ଇସ୍, ଏ ଭାଙ୍ଗିଯିବ, ଭାଙ୍ଗିଯିବ, ଭାଙ୍ଗିଯିବ ବହୁତ। ଏଇଠି ଆସିଲି, ଅଲରେଡି ଦୋଳି ପାଖକୁ ଆସିଲି। ଦୋଳି ଯିବା, ଆଗକୁ ଯିବା। କଣ ହଉଛି? ପୁରା ଝାଳ।
ଦେଖିପାରୁଛନ୍ତି, ଏଇ ଗୋଲାପ ଫୁଲଟା ଶୁଖି ଯାଇଛି, ଧଳା ଗୋଲାପ।
ଏଟା ଧଳା ଗୋଲାପ ଦେଖାନି, ଏଟା କୋଉ ଗୋଲାପ? ହଁ, ଏଟା ଗୋଲାପ ନୁହେଁ?
ହଁ, ଗୋଲାପ ଏଇଟା।
ଏଟା କନିଆର ଫୁଲ ନହେଲେ କାନିସିରି ଫୁଲ।
ଚାଇନା ଦେଶରୁ ଏଇ ଗଛଟା ଆଣିକି ଲଗା ହେଇଛି। ବାଣ ଫୁଟା ହଉଛି ସିଆଡେ, ଆଉ ସିଆଡେ ବାଣ ଫୁଟା ହଉଛି।
ଓ, ଆଉ ଜଣଙ୍କୁ ଦେଖ, କଣ ଡେଇଁକି ଦିଆଲ ସେପଟକୁ ଡେଇଁଯିବ। ଆରେ ପଡିଯିବୁ, ପଡିଯିବୁ, ଡିଆନା।
ଇଆଡେ।
କୁଆଡେ ଯା?
ଇଆଡେ, ଇଆଡେ।
କୋଉଠି?
ସୁନ୍ଦର ଦିଶୁଛି।
ଯାହାକି ଭାଇ ଆମର ଦେଖାଉଛନ୍ତି, ଏଇଟା ପାନ ପତ୍ର ହେଇଛି।
ଏଇଠି ବସି
କହୁଛି ଏଇଠି ବସି ଭଲ ଲାଗିବ। ଆଗରେ ଗଲେ କିଛି ଦେଖିପାରିବେନି। ଆଗକୁ ଟିକେ ଯାଇ ଆପଣଙ୍କୁ ଆଉ କିଛି କିଛି ଦେଖେଇବି।
ଏଇ ଗୋଟେ ସୁପାରି ଗଛ, ସୁପାରି।
ହଁ, ଏଇଟା ସୁପାରି ଧାନ ଗଛ ଏଇଟା, ସରି, ଇଏ ଗଛ, ହଁ, କିଆ ଗଛ ଟାଇପର ଲାଗୁଛି, ମାନେ ନଡିଆ ଗଛର ଡୁପ୍ଲିକେଟ।
ହରିଣ ଛୁଆ।
ହରିଣ ଛୁ। ବହୁତ ଏଣ୍ଟରଟେନମେଣ୍ଟ ହଉଛି। ଓ, ଚା ଥୁଆ ହେଇଛି ଆଗରେ, ଥଣ୍ଡା କିଏ ଥୋଇକି ଯାଇଛି? ଆରେ ତୁ କୋଲ୍ଡ ଡ୍ରିଙ୍କସ ଆସିଲାଣି।
ମଦ।
ଓ ଭାଇ, ତାକୁ ଢାଳ ନା, ଢାଳ ନା।
ମଦ ଛୁଆ ହେଇଛି।
ଏ ନା, ମଦ ନୁହେଁ, ତାକୁ ଢାଳ ନା, ଢାଳ ନା। କିଏ କଣ ଥୋଇକି ଯାଇଛି? ଏଇ ତ।
ବାଣ ଫୁଟେଇବା।
ଓ, ଏପଟରେ ବାଣ ଆଣିଛନ୍ତି।
ଦେଖନ୍ତୁ ଭାଇ।
ଓ, ବାଣ ଫୁଟା ହବ ମୋ ଭାଇ। ଓ ମୋ ଭାଇ।
ରୁହ ଟିକେ, ବାଣ ଫୁଟା ହବ।
ମୋ ଭାଇ ବାଣ ଫୁଟେଇ।
ସିଗାରେଟ ବାଣ ତାର ପ୍ୟାନ୍ ଭିଜେ ଗଲୁ।
ମୋ ଭାଇ।
ପାଡ଼ସରା ରାଉଲ ଥଣ୍ଡା କଣ କିଏ ଆଣିଛି?
ଇ ଭାଇ, ବାଣ ଫାଣ ବ୍ଲାଷ୍ଟିଂ କରିବ ରେ, ବମ୍ ଭଳିଆ ଫୁଟେଇବ ନା କଣ?
ଦେଖନ୍ତୁ,
ମୋ ଭାଇ ରେ, ଏମାନଙ୍କୁ ଆଉ ପାରି ହବନି, ପୁରା ବାଣ ଫୁଟେଇଲେ।
ଭାଇ, ଇଏ ହଉଛନ୍ତି ମାନେ ଜଗର୍ଜର ପିଲା, ମାନେ ବହୁତ କଳାକାର, ମାନେ ବହୁତ କଳାକାର, ମାନେ ବାଣକୁ ବି ପ୍ୟାଣ୍ଟ ଭିତରେ ପୁରେଇ ଫୁଟେଇ ଦେବେ।
ରାଜା କହୁଛି ଯାହାକି ଇଏ ବହୁତ କଳାକାର ପିଲା, ଯାହାକି ବାଣକୁ ବି ମାନେ ବିନା ଚେନ୍ ଖୋଲିବା ପ୍ୟାଣ୍ଟ ଭିତରେ ପୁରେଇ ଫୁଟେଇ ଦେବେ।
ଘର ହେଇଛି, ଏଇଠି ଗୋଟିଏ ବୁଢା ଏଇଠି ସଫା କରୁଛନ୍ତି।
ବହୁତ ମାନେ ବଢିଆ ପିଲା, ପାଠ ବି ପଢୁଛନ୍ତି ମାନେ।
ଦଶମ ପିଲା ପାସ୍।
ଆଜି
ପୁରା କମେଡି ପୁରା ନିଆରା ଷ୍ଟାଇଲରେ କରୁଛନ୍ତି, ମସ୍ତ ଲାଗୁଛି। ଚାଲ ଘରକୁ ଯିବା, ଚାଲ ରିଲ୍ସ କରିବା, ଆସ ରିଲ୍ସ କରିବା।
ଆସ ଦିଲା।
ଆଜି ପାଇଁ ଆମେ ବିଦାୟ ନଉଛୁ।
ଏବେ ଆମର ଟୋଟାଲ ବ୍ଲଗ ବୁଲାବୁଲି କରି ଆପଣଙ୍କୁ ବହୁତ ସାରା ଦେଖେଇଲି। ଏବେ ଆମେ ଫେରିକି ଯାଉଛୁ। ମୋର କୁନି କୁନି ସାଙ୍ଗ ପିଲା, ଯାହାକି ଭାଇମାନେ, ସ୍ନେହର ଭାଇମାନେ, ବହୁତ ଏନ୍ଜୟମେଣ୍ଟ କଲୁ, ଯାହାକି ସମସ୍ତଙ୍କ ସହିତ ମିଶିକିରି ସମସ୍ତେ ପୁରା ପାୱାରଫୁଲ୍ ଏନ୍ଜୟମେଣ୍ଟ କରିଛନ୍ତି। ମାନେ ଆଜି ଖରା ଭଳିଆ ମୁଁ ଆସିଲି, ଯାହାକି ମୁଁ ମାନେ ବୁଲିବା ପାଇଁ ଆସିଥିଲି, ଏମାନେ ସବୁ ଦେଖିବାକୁ ପାଇଲି, ଯାହାକି ଏମାନେ ବି ବୁଲିବା ପାଇଁ ଆସିଥିଲେ। ବହୁତ ମଜା ଲାଗୁଛି, ଖୁସି ଲାଗୁଛି।
ଯାହାକି ମାନେ ଆମେ ଆସି ସାଙ୍ଗେ ସାଙ୍ଗେ ପହଞ୍ଚିଲୁ, ମାନେ ଛୋଟ ଛୋଟ କୁନି ଭାଇ ମାନେ ଆମ ସାଙ୍ଗରେ ଆସି ପହଞ୍ଚିଗଲେ, ତଥାପି ବହୁତ ବଢିଆ ଲାଗିଲା। ଆମେ କହିଲୁ ଚାଲ ଆମେ ସବୁ ଭିଡ଼ିଓ ବନେଇବା, ଏନ୍ଜୟ କରିବା। ମାନେ ଘଣ୍ଟାଏ ହେଇଗଲାଣି, ଏନ୍ଜୟ କଲୁ। ଆମେ ବି ଯିବୁ ଦୂର ବାଟ ଟିକେ।
ଏବେ ଆମେ ଘରକୁ ଯିବାକୁ ଯାଉଛନ୍ତି।
ଏବେ ବହୁତ ଜଲ୍ଦି ମାନେ ବାହାରି ପଡ଼ିଲୁ ଯିବା ପାଇଁ।
ସମସ୍ତେ ସାଇକେଲ ଧରିକି ଘରକୁ ଯିବ।
ଆମେ ଜଷ୍ଟ ଏବେ ବାହାରୁଛୁ ଯିବା ପାଇଁ। ଦେଖ ଆମ ଛୋଟ ଛୋଟ ଭାଇମାନଙ୍କୁ।
ୟୁଟ୍ୟୁବର ହବୁ।
ସବୁ ଆମ
ଏଇଟା ଦେଖନ୍ତୁ ଭାଇ, ଆମେ
ଆମେ ବୁଲାବୁଲି କରି ବହୁତ ଏନ୍ଜୟମେଣ୍ଟ କରିଛୁ, ପାୱାରଫୁଲ୍ ଏନ୍ଜୟ, ଯାହାକି ଆକୁ କହନ୍ତି ଏନ୍ଜୟ ହିଁ ଏନ୍ଜୟ।
ଦେଖ ଆମ
ମାନେ ସମସ୍ତେ କିଏ କୋଉଠି ଏନ୍ଜୟ କରନ୍ତି ନା, ଆମେ ଆଜି ପାର୍କରେ ଏନ୍ଜୟ।
କାଳୀ ମନ୍ଦିର ଉଠେଇକି।
ଚାଲନ୍ତୁ ଯିବା, ରାଜା ଭାଇ ଗାଡ଼ି ଷ୍ଟାର୍ଟ କରି ରଖିଛନ୍ତି।
ଦୋସ୍ତ, ବାଏ ବାଏ ବାଏ। ଆଉ କେବେ ମିଳିବା? ରବିବାର ମିଳିବା।
ଠିକ ଅଛି, କେବେ ଆସିଲେ ଦେଖା ହବ ଆପଣଙ୍କୁ। ଜୟ ସଲା। କାଳୀ ମନ୍ଦିର ଯିବା ନା, ଯାହାକି ଆପଣଙ୍କୁ ଟିକେ ଯାହାକି କାଳୀ ମନ୍ଦିର ଦର୍ଶନ କରିଦେଉଛି ଜଗତଜଗରେ। ଓ, ଗୋଟେ କାଳୀ ମନ୍ଦିର ଅଛି, ସେ କାଳୀ ମନ୍ଦିର ଟିକେ ଯାଇକି ବୁଲାବୁଲି କରିକି ଆପଣଙ୍କୁ ଦେଖାଉଛି। ବହୁତ ସୁନ୍ଦର ଲାଗୁଛି ମନ୍ଦିର ନା, ଏଣ୍ଟ୍ରି ପଟେ ରାଜା, ବହୁତ ସୁନ୍ଦର ଲାଗୁନି ପୁରା?
ବହୁତ ବଢିଆ ଲାଗୁଛି। ଇଏ ହଉଛି ଜଗର୍ଜର।
ଜଗତ
ଏଠି ବି କାଳୀ ମନ୍ଦିର ଅଛନ୍ତି, ମାନେ ମା
କାଳୀ ମନ୍ଦିର ଦେଖିପାରୁଥ।
କାଳୀ ମନ୍ଦିରକୁ ଆମେ ଏବେ ବର୍ତ୍ତମାନ ମନ୍ଦିରକୁ ଆସିଗଲୁ।
ମନ୍ଦିର ଭିତରକୁ ବୋଧେ ଲକ୍ ଅଛି, ଏବେ ଗେଟ୍ ଖୋଲା।
ବର୍ତ୍ତମାନ ଯାଇ ହବନି।
ଗେଟ୍ ଖୋଲା ନାହିଁ?
ନାଇଁ, ଏବେ ଗେଟ୍ ଖୋଲା ନାହିଁ।
ଖୋଲା ଅଛି ନା କଣ? ବନ୍ଦ ଅଛି, ଯାହାକି ପହଡ଼ ପଡୁଛନ୍ତି ଠାକୁର। ସେ ତା ଭିତରକୁ ଯାଇକି ଦେଖେଇଥାନ୍ତି, କିନ୍ତୁ କ'ଣ ହବ, ଯାହାକି ମନ୍ଦିର ଯେଉଁ ନୁହଁ ପହଡ଼ ପଡ଼ିଛି, ଏବେ ଖୋଲିବନି। ତା ଖୋଲିବାର ନିର୍ଦ୍ଧାରିତ ଟାଇମ୍ କିଛି ଅଛି। ତା ଭିତରକୁ ଚେଷ୍ଟା କରିବି ଯିବା ପାଇଁ, ଆଉ କିଛି କିଛି ଜାଗା ବୁଲେଇବି। ଭିତରକୁ ଅଲରେଡ଼ି ପଳେଇଲି, ଗେଟ୍ ଏବେ ଖୋଲିଲି, ଦେଖିପାରୁଛି। ଏବେ ଭିତରକୁ ଯାଇକି ଆଉ କିଛି ଦେଖଉଛି, ଯାହାକି ଠାକୁରଙ୍କ ପାଖକୁ ଯାଉଛି। ମୋ ମନ୍ଦିର ବହୁତ ସୁନ୍ଦର ଲାଗୁଛି, ହେଲା ଜଗତଜୋରର ମନ୍ଦିର। ମସ୍ତ କଲରଫୁଲ୍ ପୁରା ବ୍ୟୁଟିଫୁଲ୍ ଲାଗୁଛି, ବହୁତ ସୁନ୍ଦର ଲାଗୁଛି ମନ୍ଦିରର। କାଳୀ ମନ୍ଦିର ଏବେ ପହଡ଼ ପଡ଼ିଛି, ଯାହାକି ପାର୍କରେ ବି ବହୁତ ଏନ୍ଜୟମେଣ୍ଟ କଲୁ। ଏବେ ମାଆଙ୍କ ଦର୍ଶନ ମୁଣ୍ଡିଆ ମାରିକି ମାଆଙ୍କୁ ଘରକୁ ଫେରିବା। ଆଉ କିଛି ଆପଣଙ୍କୁ ଦେଖେଇ ପାରିଲିନି, ସେଥିପାଇଁ ଦୁଃଖ ଲାଗୁଛି। ନେକ୍ସଟ ଭିଡ଼ିଓରେ ଆଉ କିଛି ଆପଣଙ୍କୁ ନୂଆ ନୂଆ ଜିନିଷ, ନୂଆ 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 ଜାଗା କିଛି ଦେଖିବା ପାଇଁ ବହୁତ ଚେଷ୍ଟା କରିବି। ପ୍ଲିଜ୍ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି, ହାଲକା ସେ ଗୋଟେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ପ୍ଲିଜ୍ ସମସ୍ତଙ୍କୁ।